କମିଲା ତେଲ ଦର। ମଧ୍ୟରାତ୍ରିରୁ ଲାଗୁ ହେଲା ନୂଆ ରେଟ୍। ଖାଉଟିଙ୍କୁ ମିଳିଲା ଆଶ୍ୱସ୍ତି। କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ହ୍ରାସରେ ବି ରହିଛି ରାଜ୍ୟର ଅବଦାନ। ଗ୍ୟାସ୍ ଦର ନେଇ ବଢ଼ୁଛି ଅସନ୍ତୋଷ। ବିଜେଡି ଦେଇଛି 10 ଦିନର ଡେଡଲାଇନ୍। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଆସିବ ସର୍ବଦଳୀୟ ବୈଠକ। ପୂର୍ବାହ୍ନ 11ଟାରେ ହେବ ଆଲୋଚନା। ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତି ଉପରେ ଗୁରୁତ୍ୱ। ନିର୍ବାଚନ ପ୍ରକ୍ରିୟା ବାବଦରେ କରାଯିବ ଆଲୋଚନା। ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ବିଜେଡିରୁ ଯୋଗଦେବେ ବରିଷ୍ଠ ବିଧାୟକ ଦେବୀପ୍ରସାଦ ମିଶ୍ର। ମହିଳାଙ୍କ ମନ ଜିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦବୀରେ ମହିଳାଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ। 30 ଜିଲ୍ଲାରୁ ଓବିସିକୁ 2, ଏସ୍ସି 2, ଏସ୍ଟି 5, କେବଳ ମହିଳାଙ୍କ ପାଇଁ 6ଟି ପଦବୀ ସଂରକ୍ଷିତ। ସମସ୍ତ ଅଭିଯୋଗ ଓ ପରାମର୍ଶଗୁଡ଼ିକୁ ବିଚାର ପରେ ବିଜ୍ଞପ୍ତି ପ୍ରକାଶ କଲା ପଞ୍ଚାୟତିରାଜ ବିଭାଗ। ବଢ଼ୁଛି ବିଜେଡି ବଳ। ଆଜି ବିଜେଡିରେ ଯୋଗଦେବେ ବରିଷ୍ଠ ନେତା ପ୍ରଦୀପ ମାଝୀ। ନବରଙ୍ଗପୁର ଚାଉରିଆଗୁଡ଼ାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 10,000 ସମର୍ଥକଙ୍କୁ ଧରି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପସ୍ଥିତିରେ ଫୁଙ୍କିବେ ଶଙ୍ଖ। ଗତ 22 ତାରିଖରେ କଂଗ୍ରେସରୁ ଦେଇଥିଲେ ଇସ୍ତଫା। ବର୍ଷା ଆଣିବ ଜାଡ଼। ଆସନ୍ତା 9ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ଆଖପାଖରେ ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 10ରୁ ରାଜ୍ୟରେ କମିବ ପାରଦ। ପାହାଡ଼ିଆ ଅଞ୍ଚଳରେ ହେବ ହାଡ଼ଭଙ୍ଗା ଶୀତ। ସ୍କଟଲାଣ୍ଡ ବିରୋଧରେ ଭାରତର ବଡ଼ ବିଜୟ। 8 ୱିକେଟରେ ଜିତିଲେ ବିରାଟ ବାହିନୀ। ମାତ୍ର 6 ଓଭର 3ଟି ବଲ୍ରେ 86 ରନ୍ର ଟାର୍ଗେଟ ପୂରଣ କଲା ଭାରତ। 19 ବଲ୍ରେ 50 ରନ୍ କଲେ କେଏଲ୍ ରାହୁଲ। ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ହାସଲ କଲା ଦଳ।